ହ୍ୟାଲୋ ଏଭ୍ରିୱାନ୍, ଯଦି ଆପଣ +2 ପାସ୍ କରିଛନ୍ତି ଏବଂ ସରକାରୀ ଚାକିରି ପାଇଁ ଆଶାୟୀ ଅଛନ୍ତି, ତ OSSSC ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ମୌକା ହିଁ ମୌକା। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ବା ପରିସଂଖ୍ୟାନ କ୍ଷେତ୍ର ସର୍ବେକ୍ଷଣକାରୀ ପଦବୀ ପାଇଁ OSSSC ଆଣିଛି 521ଟି ପଦବୀ। ତ ଡେରି ନକରି ଚାଲନ୍ତୁ ଜାଣିବା ସେ ଫର୍ମ ଆପଣ କିପରି ଆବେଦନ କରିବେ ଏବଂ ଫର୍ମର ସେ ପ୍ରଥମ ତାରିଖ ଓ ଶେଷ ତାରିଖ କେବେ। OSSSC ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ 23/7/2021 ବା 23 ଜୁଲାଇ 2021ରେ ଏକ ସର୍ଟ ନୋଟିଫିକେସନ୍ ରିଲିଜ୍ କରିଛି, ଯାହା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର 521ଟି ଭାକାନ୍ସି ପାଇଁ ଅଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବା ପରିସଂଖ୍ୟାନ କ୍ଷେତ୍ର ସର୍ବେକ୍ଷଣକାରୀ ପଦବୀ ଓଡ଼ିଶା ଗ୍ରୁପ୍ ସି ପଦବୀ ଅଟେ, ଯାହାର ପେ ବ୍ୟାଣ୍ଡ ହେଉଛି 5200ରୁ 20,200 ଏବଂ ଗ୍ରେଡ଼୍ ପେ ହେଉଛି 1800। ଏବଂ ଏହି ପଦବୀ ପାଇଁ କ୍ୱାଲିଫିକେସନ୍ ଆବଶ୍ୟକତା ହେଉଛି +2 ପାସ୍ ଏବଂ ତଦୁର୍ଦ୍ଧ୍ୱ ଏବଂ ସେଥିରେ କମ୍ପ୍ୟୁଟର ନଲେଜର ଆବଶ୍ୟକତା ଅଛି। କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ କମ୍ପ୍ୟୁଟର ନଲେଜର ଆବଶ୍ୟକତା ଅଛି। ଏ ବର୍ଷ ଭାକାନ୍ସି 529ଟି ବାହାର କରିଛି, ଯାହାକି 2016ରେ ଯେଉଁ ନୋଟିଫିକେସନ୍ ଥିଲା, ସେଥିରେ 645ଟି ପୋଷ୍ଟ ଥିଲା। ତ ଯାହା ହେଉ, +2 ପିଲାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଏଜ୍ ଲିମିଟ୍ 21ରୁ 32 ବର୍ଷ ଆବଶ୍ୟକତା, ଯାହାକି ସେ OSSSC ସାଇଟ୍ରେ ବର୍ତ୍ତମାନ ତା'ର କେବଳ ସର୍ଟ ନୋଟିଫିକେସନ୍ ଆସିଛି। ତ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ସେଥିରେ ବିଶେଷ ରୂପରେ ମୁଁ ଆଉ ଏକ ଭିଡ଼ିଓ ବନେଇବି, ସେଥିରେ ବିଶେଷ ରୂପରେ ବର୍ଣ୍ଣନା କରି କିପରି ଆମେ ସେ ଫର୍ମକୁ ଆପ୍ଲାଏ କରିପାରିବା। ତ ଏହାର ଷ୍ଟାର୍ଟିଂ ଡେଟ୍ ଅଛି 1 ଅଗଷ୍ଟ 2021ରୁ 21 ଅଗଷ୍ଟ 2021 ଲାଷ୍ଟ ଡେଟ୍ ତା'ର ଅଛି। ତ ଯେବେ OSSSC ସାଇଟ୍ରେ ଫୁଲ୍ ନୋଟିଫିକେସନ୍ ଆସିବ, ତ ମୁଁ ଏହା ସମ୍ପର୍କିତ ଆଉ ଏକ ଭିଡ଼ିଓ ବନାଇବି। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। Stay blessed, stay safe.